ନାପ୍ତା କ୍ରାକର୍ସ ଯେଉଁ ପ୍ଲାଣ୍ଟ ଯେଉଁ ଆସିବାର ଯୋଜନା କରିକରି ଏ ପ୍ରୋଜେକ୍ଟ ଆମର ପାରାଦୀପରେ ଚାଲିଛି। ଆଉ ସେ ଦୃଷ୍ଟିକୋଣରୁ ଯେଉଁଟାକୁ ବି ଯେତେବେଳେ ମୋଦିଜୀ ଚାହିଁଛନ୍ତି, ଆମ ଓଡ଼ିଶାକୁ ଦେଇଛନ୍ତି।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି।
ଆଇଓସିଏଲ୍ ତରଫରୁ କେମିକାଲ୍ସ ଆଉ ପେଟ୍ରୋକେମିକାଲ୍ସ କେମିତି ଓଡ଼ିଶାରେ ପ୍ରତିଷ୍ଠା ହେବ, ସେଥିପାଇଁ ପାରାଦୀପ ଏବଂ ଗୋପାଳପୁରରେ ଗ୍ୟାସ୍, ପାରାଦୀପରେ ପେଟ୍ରୋକେମିକାଲ୍ସ, କେମିକାଲ୍ସ ଏବଂ ଆପଣଙ୍କର ଚଣ୍ଡିଖୋଲରେ ହେବ ଗୋଟିଏ ପେଟ୍ରୋଲିୟମ ଡିପୋଜିଟ୍। ଏଇ ଯେଉଁ ପ୍ରୋଜେକ୍ଟ ହେବ, ସେଥିରେ ପ୍ରାୟ 80,000 କୋଟି ଟଙ୍କାର ପ୍ରପୋଜାଲ ମଧ୍ୟ ଓଡ଼ିଶାକୁ।
ନିବେଶକଙ୍କର ଓଡ଼ିଶା ପ୍ରତି ବିଶ୍ୱାସ ବଢ଼ିଛି ବୋଲି ବକ୍ତବ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା 2025 ପରଠାରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 4,38,224 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହେବା ସହ ଏହାଦ୍ୱାରା 2,55,877 ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି।
ଆମର ଯେତେବେଳେ କେନ୍ଦ୍ର କ୍ୟାବିନେଟରେ ଚାରୋଟି ସେମିକଣ୍ଡକ୍ଟରର ଯେଉଁ ପ୍ରପୋଜାଲ ଆସିଲା, ଏ ଚାରୋଟିରୁ ଦୁଇଟି ଓଡ଼ିଶାକୁ ଦେଲେ ଏବଂ ଅନ୍ୟ ଦୁଇଟି ଗୋଟିଏ ଗୋଟିଏ ଅନ୍ୟ ରାଜ୍ୟରେ ଗଲା, କିନ୍ତୁ ଓଡ଼ିଶା ପାଇଁ ଦୁଇଟି ରଖିଲେ।
ଗତ 18 ମାସରେ 2.10 ଲକ୍ଷ କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ଏହାଦ୍ୱାରା 1,63,725ଟି ନିଯୁକ୍ତି ସୁନିଶ୍ଚିତ ହୋଇପାରିଛି। ଏହି ସମୟ ମଧ୍ୟରେ ଓଡ଼ିଶାରେ ଫାର୍ମା, ଟେକ୍ସଟାଇଲ୍ କନକ୍ଲେଭ୍ ଆଦି ବିଭିନ୍ନ କ୍ଷେତ୍ରୀୟ ଶିଳ୍ପର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦିଲ୍ଲୀଠାରେ ଅନୁଷ୍ଠିତ ସେମିକନ୍ କନକ୍ଲେଭରେ ଓଡ଼ିଶା ଦୁଇଟି ଏମ୍ଓୟୁ କରିଥିଲା। ଉତ୍କର୍ଷ ଓଡ଼ିଶା 2025କୁ ବର୍ଷେ ପୂରଣ ହେବାକୁ ଯାଉଥିବାରୁ ହାଇଦ୍ରାବାଦ ଗସ୍ତର ସଫଳତା ଓଡ଼ିଶାର ଶିଳ୍ପ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଛି। ହାଇଦ୍ରାବାଦ ଗସ୍ତ ସମୟରେ 13ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ସହିତ 27,650 କୋଟି ଟଙ୍କାର ନିବେଶ ସୁଯୋଗ ମିଳିଛି। 18 ମାସରେ 2.10 ଲକ୍ଷ କୋଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ହେବ। ହାଇଦ୍ରାବାଦ ରୋଡ୍ ଶୋ ଦ୍ୱାରା 66,781 କୋଟିର ନିବେଶ ସମ୍ଭାବନା ସୃଷ୍ଟି ହୋଇଛି। ଜାନୁଆରୀ 28 ଓ 29ରେ ରାଉରକେଲାରେ ଏଣ୍ଟରପ୍ରାଇଜ୍ ଓଡ଼ିଶାର ଶୁଭାରମ୍ଭ ହେବ। ଏହାଦ୍ୱାରା 15,905 ନିଯୁକ୍ତି ସୃଷ୍ଟି ହେବ। ଏହା ବ୍ୟତୀତ ନଅଟି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫାଇଲିଂ ମଧ୍ୟ ହୋଇଥିଲା। ଏହାଦ୍ୱାରା 39,131 କୋଟି ଟଙ୍କାର ଅଧିକ ନିବେଶ ସମ୍ଭାବନା ଏବଂ 40,435 ଲୋକଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ମୋଟ ଉପରେ ହାଇଦ୍ରାବାଦ ରୋଡ୍ ଶୋ ଦ୍ୱାରା 66,781 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ସୃଷ୍ଟି କରିଛି, ଯାହା 56,340 ନିଯୁକ୍ତି ସମ୍ଭାବନା ସୃଷ୍ଟି କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ଯଶୋଭୂମି ନୂଆଦିଲ୍ଲୀରେ ସେତେବେଳେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଯାଇଥିଲା। କୌଣସି ମୁଖ୍ୟମନ୍ତ୍ରୀ ସେଠି ଯାଇନଥିଲେ, କେବଳ ହୋଷ୍ଟ ମୁଖ୍ୟମନ୍ତ୍ରୀ ହିସାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଥିଲେ। ଏବଂ ସେଠି ଯେଉଁ ସେମିକଣ୍ଡକ୍ଟର ପ୍ରୋଜେକ୍ଟ, ସେଥିରେ ତାଙ୍କର 45ରୁ ଅଧିକ ଦେଶର ସିଇଓଜ୍ ଏବଂ ଚେୟାରମ୍ୟାନ୍ ମାନେ ଆସିଥିଲେ। ତାଙ୍କ ସହିତ ରୋଡ଼ ଶୋ କରିବାର ଗୋଟେ ବଡ଼ ସୁଯୋଗ ଆମକୁ ମିଳିଥିଲା, ଯେଉଁଥିରେ ଆମେ 16ଟି କମ୍ପାନୀ ସହିତ ୱାନ୍ ଟୁ ୱାନ୍ ସେମାନଙ୍କ ସହିତ ଆଲୋଚନା କଲା ପରେ 16ଟି କମ୍ପାନୀ ସେମାନେ ପ୍ରସ୍ତାବ ଦେଇଛନ୍ତି। ସେଥିରୁ ତିନୋଟି କମ୍ପାନୀ ଏମ୍ଓୟୁ ସାଇନ୍ କରିଛନ୍ତି ଏବଂ ଯେଉଁଗୁଡ଼ିକ ଆମର କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଥିଲା, ସେଗୁଡ଼ିକର ଗ୍ରାଉଣ୍ଡ ବ୍ରେକିଂ ବି ଆମେ ଏଠି ଆମର ଟ୍ରିପୁଲ୍ IT ପାଖରେ ଆମେ କରିସାରିଛନ୍ତି। ଆଉ ସେମି କଣ୍ଡକ୍ଟର ସେକ୍ଟରରେ ମଧ୍ୟ ଏ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷରେ ସବୁଠୁ ଆଗରେ ଅଛି। ଏ କଥାକୁ ମୋଦିଜୀଙ୍କର କାରଣରୁ ସେ ଯେଉଁଟା ଚାହୁଁଛନ୍ତି, ସେଇଟା ଆମ ଓଡ଼ିଶା ପାଇଁ ବରଦାନ ସଦୃଶ ହେଉଛି।
ଭୁବନେଶ୍ୱରରୁ ଗିର୍ଧାରଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।